କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ସ୍ଥାନୀୟ ବାଲାଜୀ ମନ୍ଦିର ପାର୍ଶ୍ୱରେ ଥିବା ଗୋକୁଳଚନ୍ଦ୍ର ପଟ୍ଟନାୟକ କମ୍ପ୍ଲେକ୍ସ ପରିସରରେ ଆଜି ନୀଳମାଧବ ୟୁନିସେକ୍ସ ସ୍ପା ଓ ମା ମାଣିକେଶ୍ୱରୀ ବାରିକ ସଂଘ ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସଫଳତାର ସହ ଅନୁଷ୍ଠିତ ହୋଇଛି। ରକ୍ତଦାନ ମହତ୍ ଦାନ, ରକ୍ତଦାନ ହେଉଛି ସତ୍ୟ ସେବା ଏବଂ ଆପଣଙ୍କର ରକ୍ତର ବିନ୍ଦୁଟିଏ ଅନ୍ୟ କାହା ପାଇଁ ଜୀବନଟିଏ ଭଳି ମହାନ ବାର୍ତ୍ତାକୁ ପାଥେୟ କରି ଏହି ଶିବିରର ଆୟୋଜନ କରାଯାଇଥିଲା। ଏହି ଜନହିତକର କାର୍ଯ୍ୟକ୍ରମଟିକୁ ନୀଳମାଧବ ୟୁନିସେକ୍ସ ସେଲୁନ୍ ଏବଂ ସ୍ପା, ମା ମାଣିକେଶ୍ୱରୀ ସେଲୁନ୍ ସ୍ପା ଓ ମିଳିତ ଆନୁକୂଲ୍ୟରେ ଆୟୋଜିତ କରାଯାଇଥିଲା। ସକାଳ 8ଟା 30 ମିନିଟ୍ରୁ ଆରମ୍ଭ ହୋଇ ଅପରାହ୍ନ 12ଟା ପର୍ଯ୍ୟନ୍ତ ଚାଲିଥିବା ଏହି ଶିବିରରେ ସ୍ଥାନୀୟ ଅଞ୍ଚଳର ବହୁ ଯୁବକ ଓ ସ୍ୱେଚ୍ଛାସେବୀମାନେ ଉତ୍ସାହର ସହ ସାମିଲ ହୋଇ ରକ୍ତଦାନ କରିଥିଲେ। ସମାଜରେ ରକ୍ତର ଅଭାବକୁ ଦୂର କରିବା ଏବଂ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ସେଲୁନ୍ ଏବଂ ବ୍ୟବସାୟୀ ସଂଘ ପକ୍ଷରୁ କରାଯାଇଥିବା ଏହି ପ୍ରୟାସକୁ ସବୁ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ଏହି ଆନୁକୂଲ୍ୟ ଅବସରରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ସମେତ ନୀଳମାଧବ ୟୁନିସେକ୍ସ ସ୍ପାର ମାଲିକ ବଂଶୀ ବାରିକ ଓ ମାଣିକେଶ୍ୱରୀ ସଂଘର ସଭାପତି ଅଜୟ ବାରିକ ସମେତ ଅନ୍ୟ ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ।
ମାଣିକେଶ୍ୱରୀ ମାଆଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ ଆଉ ଜଗନ୍ନାଥଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ଏଇ ଆୟୋଜନର ଡୋନେସନ୍ କ୍ୟାମ୍ପର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିବାର ଆମର ମାଣିକେଶ୍ୱରୀ ସେଲୁନ୍ ସଂଘ ଆଉ ନୀଳମାଧବ ୟୁନିସେକ୍ସ ସେଲୁନ୍ ଆଣ୍ଡ ସ୍ପାର ମୁଁ ଓନର୍, ଆଉ ଆମର ଅଜୟ ଭାଇ ହେଉଛନ୍ତି ଆମର ମାଣିକେଶ୍ୱରୀ ସେଲୁନ୍ ସଂଘର ପ୍ରେସିଡେଣ୍ଟ। ଆଉ ଧନ୍ୟବାଦ ଦେବି ଯେ ସିଏ ମୋ ସାଙ୍ଗରେ ଏତିକି ସବୁ କୋଅପରେଟ୍ କରିକି ସହଯୋଗ କରିଥିବାରୁ ମୋ ଅଜୟ ଦାଦାଙ୍କୁ ବହୁତ ଧନ୍ୟବାଦ ଦେବି। ଆଉ ଏଇ ଡୋନେଟ୍ କ୍ୟାମ୍ପର ଆୟୋଜନ କରିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ରକ୍ତହୀନତାରେ ଯେଉଁ ହଇରାଣ ହେଉଛନ୍ତି ଲୋକମାନେ ବ୍ଲଡ଼ ଇଏ ପାଇଁ, ଆଉ ସେଥିରୁ ବଞ୍ଚିତ ହେବା ପାଇଁ ଏ ଡୋନେଟ୍ କ୍ୟାମ୍ପଟା ମୁଁ ଆୟୋଜନ କରିଥିଲି। ଦାଦାଙ୍କ କୋଅପରେଟ୍ ନେଇକି ମୁଁ ସହଯୋଗ, ଭଗବାନଙ୍କ କୃପାରୁ ସହଯୋଗ କଲେ ମୁଁ ଏଇ ଆୟୋଜନ ଆରମ୍ଭ କରିଛି। ଆଉ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଯେ ଏଇଭଳିଆ ଯଦି ଡୋନେଟ୍ କ୍ୟାମ୍ପ କରିବା ପାଇଁ ସମସ୍ତେ କରିପାରିବେ, ଅଛନ୍ତି ବିଜ୍ଞ ଲୋକମାନେ ବହୁତ ଭବାନୀପାଟଣାରେ ଯିଏକି କରିପାରିବେ ଆୟୋଜନ, ମାନେ ମନ ଇଚ୍ଛା ଯଦି ଆସିବ ସମସ୍ତେ କରିପାରିବେ। ମୁଁ ସେଥିଲାଗି ଏଇ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଏଇ କ୍ୟାମ୍ପ ମାଧ୍ୟମରେ ସମସ୍ତେ ବ୍ଲଡ଼ ମାନେ ଡୋନେଟ୍ କରିବା ଆୟୋଜନ କରନ୍ତୁ, ଖୁସି ଲାଗିବ। ଆମ ଭବାନୀପାଟଣା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଯେଉଁଟାକି ବ୍ଲଡ଼ ଯେଉଁ ଲୋକମାନେ ପାଇପାରୁନାହାନ୍ତି, ହଇରାଣ ହେଉଛନ୍ତି, ସେଇଟା ଭଲ ଭାବରେ ପାଇପାରିବେ ଆଉ ଲୋକମାନଙ୍କର ହଇରାଣ ଇଏରୁ ମୁକ୍ତି ହେଇପାରିବେ। ଆମେ 40 ୟୁନିଟ୍ରୁ ଆମେ ସଂଗ୍ରହ କରିବା ପାଇଁ ଆମେ ଚେଷ୍ଟା ପୁରା ଇଏ କରିଛୁ। ଆଉ ଆମର ସମସ୍ତେ ଆସିଥିଲେ, ସବ୍ କଲେକ୍ଟର ସାର୍ ବି ଆସିଥିଲେ, ଆଉ ଆମ ପ୍ରେସିଡେଣ୍ଟ, ଆମର ସାମ୍ବାଦିକ ସମ୍ମିଳନୀର ଭାଇସ୍ ପ୍ରେସିଡେଣ୍ଟ ଆସିଥିଲେ। ଆଉ ତାଙ୍କର କୋଅପରେଟ୍ରୁ ଆମର ସାମ୍ବାଦିକ ମାନେ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି ଏତିକି ସବୁ କୋଅପରେଟ୍ କରିଥିବାରୁ। ଆଉ ଜୟ ମା।
ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଯେଉଁ ମହାନ ଉଦ୍ଦେଶ୍ୟ ନେଇକରି ଆମେ ଗୋଟେ ବ୍ଲଡ଼ କ୍ୟାମ୍ପ କରିଛୁ, ସେଠି ମୁଖ୍ୟ ଅତିଥି ଭାବରେ ଆମର ତନ୍ମୟ କୁମାର ଦରୱାନ, କଳାହାଣ୍ଡି ADM sir ଆସିଥିଲେ, ଆଉ ପେସାଦାର ସାମ୍ବାଦିକ ସଂଘର ସଭାପତି ରଜନୀ ମିଶ୍ର ଆସିଥିଲେ। ଏହାର ଉଦ୍ଦେଶ୍ୟ ହେଉଛି ଆମେ ଯେଉଁମାନେ ରକ୍ତ ପାଇପାରୁନାହାନ୍ତି, ଜୀବନ ହାରି ଦେଉଛନ୍ତି, ସେମାନେ କେମିତି ରକ୍ତ ପାଇପାରିବେ, ସେଥିଲାଗି ଆମେ ଏଇ କ୍ୟାମ୍ପଟା କରିଛୁ। ଆଉ କ୍ୟାମ୍ପ କରିବାର ମାନେ ଏଇ ଯେଉଁ ଆଇଡ଼ିଆଟା ମୋତେ ଏଇ ଆମର ବଂଶୀ ଭାଇ ଦେଲେ। ସେ ଆଜ୍ଞା ମୋତେ କହିଲେ ଯେ ଦାଦା, ଏମିତି ଏମିତି ଗୋଟେ କାମ କରିବା, ବ୍ଲଡ଼ କ୍ୟାମ୍ପ ଗୋଟେ କରିବା। ମୁଁ କହିଲି ହଉ, ବହୁତ ଭଲ କଥା। ସେଠୁ ବହୁତ କରି ସେ ହିଁ ସବୁ କରିଛନ୍ତି, ମୋତେ ଖାଲି ନାଁ ଦେଇଛନ୍ତି ସିନା, କିନ୍ତୁ ସେ ସବୁ ମାନେ ଆୟୋଜନଟା ସେ କରିଛନ୍ତି। ଆମେ ଏବେ ବର୍ତ୍ତମାନ 40 ୟୁନିଟ୍ର ମାନେ ସୁବିଧା କରିପାରିଛୁ। ଏଇଟା ପ୍ରଥମ କରି ଆମେ କରିଛୁ। ଆମର ମା ମାଣିକେଶ୍ୱରୀ ସେଲୁନ୍ ସଂଘ ଆଉ ନୀଳମାଧବ ସେଲୁନ୍ ଆଣ୍ଡ ସ୍ପା ର ମିଳିତ ଆନୁକୂଲ୍ୟରେ ଏଇଟା ସବୁ ହେଉଛି। ଆଗକୁ ଆମେ ଚିନ୍ତା କରୁଛୁ ପୁରା ଟୋଟାଲ୍ କଳାହାଣ୍ଡି ବାଲାଙ୍କୁ, କଳାହାଣ୍ଡି ଯେତେ ସେଲୁନ୍ ଅଛି ସବୁ ସେଲୁନ୍ ସଂଘକୁ ଡାକିବୁ, ଆଉ ଆମେ 200 ୟୁନିଟ୍ର ଟାର୍ଗେଟ୍ ରଖିଛୁ।
କଳାହାଣ୍ଡିରୁ ରଥରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।